ଆପଣମାନେ ଦେଖିଥିବେ, ଆମର ବହୁତ ଯେଉଁ ରାଉରକେଲାରେ କହୁଛନ୍ତି ବିକାଶ ହେଇଛି, ସେଥିରେ ଗୋଟିଏ ଆମର ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ କରାଗଲା। ତାର ଅବସ୍ଥା ଆପଣମାନେ ସମସ୍ତେ ବିଭିନ୍ନ ସମୟରେ ଦେଖିଛନ୍ତି। କେଉଁଠୁ ପାଣି ଗଳୁଛି, କେଉଁଠି ତାର ଟିଭି କାମ କରୁନି, ସବୁ ବ୍ୟବସ୍ଥା ଦେଖିଛନ୍ତି। ଷ୍ଟାଚୁଟି ପଡ଼ିଗଲା, ତାହା ପର୍ଯ୍ୟନ୍ତ ମଧ୍ୟ ତାକୁ ରଖାଯାଇ ପାରିଲା ନାହିଁ। କିପରି କାମ ହେଇଛି, କେତେ ତା ଭିତରେ ଦୁର୍ନୀତି ହେଇଛି, ଆପଣମାନେ ବିଚାର କରିବେ। କିନ୍ତୁ ମୁଁ ଗୋଟିଏ କଥା ଆପଣମାନଙ୍କ ପାଖରେ କହି ରଖିବାକୁ ଚାହେଁ, କେବଳ ଯେ ଷ୍ଟାଡିୟମ କରିଦେଲେ, ଟର୍ଫ ପକାଇଦେଲେ ଆମେ କ୍ରୀଡ଼ାବିତମାନଙ୍କୁ ତିଆରି କରିପାରିବା, ତାହା ନୁହେଁ। କାରଣ ଆପଣ ମନେ ପକାନ୍ତୁ, ବିଗତ ଦିନରେ ଏଇ ରାଉରକେଲାରେ ଯେଉଁ କ୍ରୀଡ଼ା ସଂସ୍ଥାନ ଅଛି, ସେଇଠି କ୍ରୀଡ଼ା ରତ୍ନଙ୍କର ଉଦ୍ୟୋଗରେ ଏତେ କିଛି କରିଦେଇଛନ୍ତି। ପ୍ରଶିକ୍ଷଣ ଅଭାବରେ ସେଇ ବିଚକ୍ଷଣ କ୍ରୀଡ଼ାବିତ ମାନେ କିନ୍ତୁ ଭାରତୀୟ ଦଳରେ ସ୍ଥାନ ପାଇପାରୁନାହାନ୍ତି। ବହୁତ କଷ୍ଟରେ ଜଣେ ଅଧେ ପାଉଛନ୍ତି, ତା ମଧ୍ୟ ସଠିକ୍ ରହୁନାହିଁ। ତାର କାରଣ ଆପଣମାନଙ୍କ ଖାଲି ଷ୍ଟାଡିୟମ ଟର୍ଫ କରିଦେଲେ ହେବ ନାହିଁ, ପ୍ରଶିକ୍ଷଣର ଅଭାବ। ପ୍ରଶିକ୍ଷିତ କରିବାକୁ ଯେଉଁ କୋଚ୍ ମାନେ ଦରକାର, ତାଙ୍କୁ ଦିଆଯାଉନାହିଁ। ଯେମିତି ସ୍ୱାସ୍ଥ୍ୟରେ ସେଇ ଅବସ୍ଥା, ସ୍ୱାସ୍ଥ୍ୟରେ ଡାକ୍ତର ନାହାନ୍ତି। ଭଲ ଭଲ ରଙ୍ଗ ବିରଙ୍ଗ ହସ୍ପିଟାଲ ମାନ ତିଆରି ହେଇଛି, ସେଠି ମେସିନ୍ ମାନେ ମଧ୍ୟ କୋଟି କୋଟି ଟଙ୍କାର ମେସିନ୍ ଲାଗିଛି, କିନ୍ତୁ ତାକୁ ବ୍ୟବହାର କରି ଲୋକଙ୍କ ସେବା କରିବା ପାଇଁ ଡାକ୍ତର ନାହାନ୍ତି। ଶିକ୍ଷା ବ୍ୟବସ୍ଥା ମଧ୍ୟ ସେହିପରି। ଆଜି କଲେଜ ଯାଆନ୍ତୁ, କଲେଜରେ ଆପଣ ସଫିସିଏଣ୍ଟ ଲେକ୍ଚରର ପାଇବେ ନାହିଁ। ତାହେଲେ ଆମ ପିଲାମାନେ, ଆମ ଯୁବପିଢ଼ିମାନେ କିପରି ରୋଜଗାରକ୍ଷମ ହେବେ, ତାକୁ ବିଚାର କରନ୍ତୁ। ପରୀକ୍ଷା ସମୟରେ ବିଭିନ୍ନ ନାଚ ଗୀତ କଲେ ତ ସେମାନେ ପ୍ରକୃତରେ ରୋଜଗାରକ୍ଷମ ହେବେ ନାହିଁ। ତାଙ୍କୁ କିପରି ଶିକ୍ଷା ଦିଆଯିବ, ତାର ବ୍ୟବସ୍ଥା ନାହିଁ। ଖାଲି କଲେଜକୁ ରଙ୍ଗ ଦିଆଯିବ। ଏଗୁଡ଼ିକରେ କିଏ ଲାଭବାନ ହେଉଛନ୍ତି ଆପଣମାନେ ଜାଣନ୍ତି। ସମୟ ଆସିବ, ଆମେ ଆପଣଙ୍କ ପାଖରେ ସେଗୁଡ଼ିକ ମଧ୍ୟ ପହଞ୍ଚାଇବୁ। ବହୁତ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିଥିଲା। ଆପଣ ରାଉରକେଲା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯାଆନ୍ତୁ, ଦେଖିବେ କେତେଟା କ୍ଷୁଦ୍ର ଶିଳ୍ପ ଆଉ ଚାଲୁଛି। ସେଠି ଗୋଦାମ ଘର ହେଇସାରିଛି। ଆମେ ଆଉ କ୍ଷୁଦ୍ର ଶିଳ୍ପ ଯେତେବେଳେ କରୁନାହୁଁ, ତେବେ ରୋଜଗାର ଦେବୁ କେଉଁଠୁ? ଆପଣମାନେ ସମସ୍ତେ ଜାଣନ୍ତି, କ୍ଷୁଦ୍ର ଶିଳ୍ପ ଦ୍ୱାରା ହିଁ ରୋଜଗାର ମିଳେ। ବେଶୀ ରୋଜଗାର ସବୁବେଳେ କ୍ଷୁଦ୍ର ଶିଳ୍ପ ଦିଏ। ଆଉ ରାଉରକେଲା ଓଡ଼ିଶା କାହିଁ, ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଥିଲା ତାର କ୍ଷୁଦ୍ର ଶିଳ୍ପ ଇଣ୍ଡଷ୍ଟ୍ରିଆଲ ଟାଉନ୍ ହିସାବରେ। ଆଜି କିନ୍ତୁ ତାହା ମଧ୍ୟ ନାହିଁ। ତେଣୁ ତାକୁ କିପରି ପ୍ରୋତ୍ସାହନ ଦିଆଯିବ? କେବଳ ବଡ଼ ବଡ଼ ଶିଳ୍ପକୁ ପ୍ରୋତ୍ସାହନ ଦେଲେ ହେବ ନାହିଁ। ଆମ କ୍ଷୁଦ୍ର ଶିଳ୍ପକୁ, ମଧ୍ୟମ ଶିଳ୍ପକୁ କିପରି ପ୍ରୋତ୍ସାହନ ଦିଆଯିବ, ତାର ବ୍ୟବସ୍ଥା କଂଗ୍ରେସ କରିବ। ଆଉ ଗୋଟିଏ ଦିଗ ଆପଣଙ୍କୁ କହି ରଖେ, ଚିଟଫଣ୍ଡରେ କେବଳ ଯେ ଓଡ଼ିଶାବାସୀ ହଇରାଣ ହରକତ ହେଇନାହାନ୍ତି, ରାଉରକେଲା ମଧ୍ୟ ଅନେକ ବ୍ୟକ୍ତି ସେଥିରେ ପଇସା ହରେଇ ବସିଛନ୍ତି। ଯେଉଁଥିରେ ଆମର ଗ୍ୟାରେଣ୍ଟି ଦିଆଯାଇଛି, ଯେଉଁ ଗ୍ୟାରେଣ୍ଟି କାର୍ଡ଼ଟି ଆପଣମାନଙ୍କୁ ଦିଆଯାଇଛି, ସେ ଗ୍ୟାରେଣ୍ଟିରେ ଜଣେଇ ଦିଆଯାଇଛି, କଂଗ୍ରେସ ଯଦି ଓଡ଼ିଶାର ଶାସନକୁ ଆସେ, 6 ମାସ ମଧ୍ୟରେ ଆପଣଙ୍କୁ ସେଇ କ୍ଷତିଗ୍ରସ୍ତ ଲୋକମାନଙ୍କୁ ତାଙ୍କର ଯେତିକି ଜମା କରିଥିଲେ, ତତ୍ସହିତ ତାଙ୍କ ସେଥିରେ ସୁଧ ଯାହା ମିଳିବା କଥା, ତାକୁ ମିଶେଇ 6 ମାସ ମଧ୍ୟରେ ତାଙ୍କୁ ଫେରେଇ ଦିଆଯିବ। ସେଇ କାମଟି କାହିଁ ହେଇପାରୁନି? ଆପଣମାନେ ଜାଣନ୍ତି, ଚିଟ୍ ଫଣ୍ଡର ଏ ମାମଲା ବୁଝୁଛି କିଏ? ED, CBI. ଆପଣ ଆଖପାଖ ପ୍ରଦେଶ ମାନଙ୍କରେ ଇଡି, ସିବିଆଇ ରେଡ୍ ବହୁତ ଜୋରରେ ହେଇଛି ଏବଂ ବହୁତ ରାଜନୈତିକ ନେତାମାନଙ୍କୁ ଆଜି ଜେଲରେ ଭର୍ତ୍ତି କରିଦିଆଯାଇଛି। ଆଉ ଯେଉଁମାନଙ୍କୁ ଜେଲର ଡର ଭୟ ଦେଖାଯାଇଛି, ସେମାନେ ଯଦି ନିର୍ଦ୍ଦିଷ୍ଟ ବିଜେପି ଦଳରେ ଜଏନ୍ କରିଛନ୍ତି, ତାପରେ ସେ କେସ୍ ଗୁଡ଼ିକ ସମାଧାନ କରିଦିଆଯାଇଛି। ସେ ଗୋଟିଏ ଭଲ ଉପାୟ ହେଇଛି। ଆପଣମାନେ ଜାଣନ୍ତି, ଆପଣମାନଙ୍କ ମଧ୍ୟରୁ ବ୍ୟଙ୍ଗ ଯେଉଁମାନେ କରନ୍ତି ସେମାନେ ମଧ୍ୟ ଜାଣନ୍ତି, ୱାସିଂ ମେସିନ୍, ସେ ୱାସିଂ ମେସିନ୍ ପାର୍ଟି ହେଇସାରିଛି। ସେଥିରେ ଯେତେ ଦୁର୍ନୀତି କରନ୍ତୁ, ସେ ପାର୍ଟିରେ ଜଏନ୍ କଲା ପରେ ଆପଣ ସେଥିରେ ଜଏନ୍ କଲା ପରେ ଆପଣ ସଫା ହେଇଯିବେ। ତେଣୁକରି ସେ ଗୋଟିଏ ମାଧ୍ୟମରେ ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ତାକୁ ସବୁ ବନ୍ଦ କରିବା ପାଇଁ ଏବଂ ଓଡ଼ିଶାରେ କେବଳ ସାଧାରଣ ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାର ପାଇବାରେ, ମୌଳିକ ସୁଯୋଗ ପାଇବାରେ ଆମେ କଂଗ୍ରେସ ଆଗେଇ ଆସିଛି ଏବଂ ଆଗାମୀ ଦିନରେ ଆପଣମାନେ ସହଯୋଗ କରନ୍ତୁ, ସାଧାରଣ ଜନତାଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାନ୍ତୁ। ସେମାନେ ବୁଝି ସାରିଲେଣି।
ଆଉ ଟିକେ ବୁଝେଇବାକୁ ଅଛି। ଏଇ ଦେଢ଼ ମାସ ମଧ୍ୟରେ, ମାସକ ମଧ୍ୟରେ ଆମମାନେ ତାଙ୍କ ପାଖରେ ଯାଇ ଏଇ ବାର୍ତ୍ତା ପହଞ୍ଚେଇବୁ ଏବଂ ଆମର ଦୃଢ଼ ବିଶ୍ୱାସ, ଆମର ଓଡ଼ିଶାବାସୀ ଯାହା ବୁଝି ସାରିଛନ୍ତି ଆଉ ଭଲକରି ବୁଝିପାରିବେ ଏବଂ ଆଗାମୀ ଦିନରେ କଂଗ୍ରେସକୁ ଜୟଯୁକ୍ତ କରି ଓଡ଼ିଶାରେ ପୁଣି ଥରେ କଂଗ୍ରେସ ସରକାର ଗଠନ କରିବାରେ ସାହାଯ୍ୟ କରିବେ। ଧନ୍ୟବାଦ।